ମାର୍ଚ୍ଚ 27 ତାରିଖ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ। ଲୋୟର ପିଏମଜି ଠାରେ ଓଡ଼ିଶାର କୋଣ ଅନୁକୋଣରୁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ କଂଗ୍ରେସ କର୍ମୀ ଶୁଭେଚ୍ଛୁ ଆସି ରୁଣ୍ଡୀଭୂତ ହୋଇଥିଲେ। ଦାବି, ଓଡ଼ିଶାରେ ଅତ୍ୟାଚାରିତ, ଶୋଷିତ, ନିର୍ଯାତିତା ମହିଳାଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ମୋହନ ସରକାର ନ୍ୟାୟ ଦେବେ ନାହିଁ। ମୋହନ ସରକାର ନିଷ୍ପତ୍ତି ନେଲେ କଂଗ୍ରେସର ଆନ୍ଦୋଳନକୁ, ଦାବିକୁ ଚାପିଦେବେ, ବଳପୂର୍ବକ ଚାପିଦେବେ। ସେଦିନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆମେ ସମସ୍ତେ କଂଗ୍ରେସ କର୍ମୀମାନେ, କଂଗ୍ରେସର ନେତୃମଣ୍ଡଳୀ ଶାନ୍ତିପୂର୍ଣ୍ଣ ଉପାୟରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିଲେ ଓଡ଼ିଶାର ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ଆଉ କିଛି ନୁହେଁ। ଆମର ମୁଖ୍ୟ ମୁଦ୍ଦା ଥିଲା ମହିଳା ନିର୍ଯାତନା ବଢ଼ି ଚାଲିଛି, ମହିଳାଙ୍କୁ ସୁରକ୍ଷା ଦିଆଯାଉ, ମହିଳାଙ୍କୁ ନ୍ୟାୟ ଦିଆଯାଉ। ବିଜେପି ଦଳ କ'ଣ ପ୍ରତିଶ୍ରୁତି ଦେଇଥିଲା? କ୍ଷମତାକୁ ଆସିଲେ ନାରୀଙ୍କୁ ସ୍ୱାବଲମ୍ବୀ କରିବ, ନାରୀ ନିର୍ଯାତନା ନିୟନ୍ତ୍ରିତ କରିବ, କମେଇବ। କିନ୍ତୁ 8 ମାସର ସରକାରରେ ଦିନକୁ ଦିନ ମହିଳା ନିର୍ଯାତନା ବଢ଼ି ଚାଲିଛି। ଏ କଥାକୁ ସ୍ୱୀକାର କରିବାକୁ ମୋହନ ସରକାର ରାଜି ନୁହେଁ। 1600 କେସ୍ ରେଜିଷ୍ଟର ହେଇଛି ନିର୍ଯାତନାର କେସ୍, ଏବଂ ହଜାର ହଜାର କେସ୍ ରେଜିଷ୍ଟର ହେଇପାରିନି, କାରଣ ଥାନାରୁ ନ୍ୟାୟ ମିଳୁନାହିଁ। ତେଣୁ ସେମାନେ ଏତଲା ଦରଜ କରିବାକୁ ଆସିବେ କାହିଁକି? ଅନେକ ଘଟଣା ଅନ୍ଧାରରେ ଲୁଚି ଯାଉଛି। କଂଗ୍ରେସର ବିଧାନସଭାରେ ଦାବି ଥିଲା ଗୃହ କମିଟି କରାଯାଉ। କଂଗ୍ରେସର ଏମଏଲଏ ମାନେ ଦାବି ରଖିଲେ ଗୃହ କମିଟି କରାଯାଉ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ତତ୍ପରତା ପ୍ରକାଶ କରନ୍ତୁ, ସୁରକ୍ଷା ଦିଅନ୍ତୁ। କ'ଣ ମିଳିଲା? ତାରାପ୍ରସାଦ ବାହିନୀପତିଙ୍କର କଲର ଧରିଲେ, ମନ୍ତ୍ରୀ ଧରିଲେ, ବିଧାୟକମାନେ ଧରିଲେ, ମାଡ଼ ମାରିଲେ, ନିର୍ଯାତନା ଦେଲେ ବିଧାନସଭା ଭିତରେ ବିଧାୟକମାନଙ୍କୁ। ବିଜେପି ବିଧାୟକମାନେ ବିଧାନସଭା ପରିସର ଭିତରକୁ ଯେତେବେଳେ କଂଗ୍ରେସ ବିଧାୟକମାନେ ବିଧାନସଭା ଭିତରେ ଧାରଣା ଦେଇଥିଲେ, କଂଗ୍ରେସର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ବିରୋଧୀ ଦଳ ନେତା 5 ଜଣ ବିଧାନସଭା ଭିତରେ ପଶି ତାଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ। ଆଇନ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ପୁଲିସ ଯେଉଁମାନେ ବିଧାନସଭା ଭିତରେ ପଶିବା କଥା ନୁହେଁ, ଯାହାଙ୍କର ନିୟମ ନାହିଁ, ବ୍ୟବସ୍ଥା ନାହିଁ, ବିଧାନସଭା ଭିତରେ ପଶିପାରିବେନି, ସେମାନେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କୁ ବିଧାନସଭା ପରିସର ଭିତରକୁ ପଶିବାକୁ ଦେଲେ ନାହିଁ। ହିଟଲରୀ ରାଜ ଚାଲିଛି ବିଧାନସଭା ଭିତରେ। କଂଗ୍ରେସ ନାରୀ ନ୍ୟାୟ ପାଇଁ ଆନ୍ଦୋଳନ କଲା, କଂଗ୍ରେସର ବିଧାୟକମାନେ ଆନ୍ଦୋଳନ କଲେ, ବିଧାନସଭା ବାହାରେ ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନ ହେଲା, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଇଥିଲା। ପୋଲିସ ଚାହିଁଲା ଦମନ କରିବା ପାଇଁ, ପୋଲିସ ଚାହିଁଲା ପାଣି ମାଡ଼ କରିବା ପାଇଁ, ଗୁଳି ମାଡ଼ କରିବା ପାଇଁ, ଲାଠି ଚାର୍ଜ କରିବା ପାଇଁ। ତାହାକୁ କଂଗ୍ରେସର କର୍ମୀମାନେ ପ୍ରତିବାଦ କରିଥିଲେ। ଡିଜି କହିଲେ ଲୋୟର ପିଏମଜି ଠାରେ କଂଗ୍ରେସର ଯେଉଁ ଆନ୍ଦୋଳନ ହେଇଥିଲା ସେଠି ଅପରାଧୀମାନେ ଥିଲେ, ଅପରାଧୀମାନେ ଆନ୍ଦୋଳନ କରୁଥିଲେ। କ'ଣ କଂଗ୍ରେସର ନେତୃବର୍ଗ 5 ଥର, 6 ଥର, 8 ଥର ଯେଉଁମାନେ ବିଧାୟକ ହୋଇଛନ୍ତି, ମନ୍ତ୍ରୀ ଥିଲେ, ସେମାନେ ଅପରାଧୀ? ଆମେ ସମସ୍ତେ ଅପରାଧୀ? ଆପଣ ସରକାରଙ୍କର ପ୍ରିୟପାତ୍ର ହେବା ପାଇଁ ଏଭଳି ଉକ୍ତି ଦେଲେ। ଆପଣ ଜନତାଙ୍କର ସେବକ, ଆପଣ ନିରପେକ୍ଷ ରହିବା କଥା। ଆପଣ ସରକାରକୁ ଖୁସ କରିବା ପାଇଁ ସାଧାରଣ ଜନତାଙ୍କ ତଣ୍ଟିରେ ଠିଆ ହେଇ ପଡ଼ିବେ? ଜାଲିଆନାବାଗ ହତ୍ୟାକାଣ୍ଡ ଯେଭଳି ପରିସ୍ଥିତି ହୋଇଥିଲା, ସେଭଳି ପରିସ୍ଥିତି ସେଠି ସୃଷ୍ଟି ହେବାକୁ ଯାଉଥିଲା। ଯାହା ଆମେ ଦେଖିଲୁ, ପୋଲିସର ଯୋଉ ଅତ୍ୟାଚାର, ପୋଲିସର ଯୋଉ ଅମାନବୀୟ ଅତ୍ୟାଚାର ଆମେ ସେଠି ସାମ୍ନା କଲୁ। ଆଉ ଡିଜି ମହାଶୟ କହୁଛନ୍ତି ଅପରାଧୀମାନେ ସେଠି ଥିଲେ। ଡିଜି ବୋଧେ ଘଟଣାଟିକୁ ଯଦି ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ପରିସ୍ଥିତି ଭଳି ତାକୁ ଯଦି ଆମେ ତୁଳନା କରିବା, ତାହେଲେ ଆଜିର ଡିଜିପି ହେଉଛନ୍ତି ଜେନେରାଲ ଡାୟାର। ଓଡ଼ିଶାର ଲୋକମାନେ, ଓଡ଼ିଶାର ମହିଳାମାନେ ଆପଣଙ୍କର ଆଚରଣ ଉଚ୍ଚାରଣକୁ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ସାଧାରଣ ଲୋକଙ୍କ ଚକ୍ଷୁରେ ଆପଣ ନିନ୍ଦିତ।
ଆପଣଙ୍କର ଆଚରଣ ଆଉ ଉଚ୍ଚାରଣ ଠିକ ରହୁନି। ଆପଣ ଆପଣଙ୍କର ନ୍ୟାୟରେ, ଆପଣଙ୍କର ନ୍ୟାୟ ଦେବାର ଯେଉଁ ତରିକା ରହିଛି, ଆପଣଙ୍କର ଘଟଣାଟିକୁ ଦେଖିବାର ଯେଉଁ ବ୍ୟବସ୍ଥା ରହିଛି, ପରଖିବାର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଆପଣ ପକ୍ଷପାତିତା କରୁଛନ୍ତି। ମୋତେ ତ ଲାଗୁ ମୋତେ ଏସବୁ ଆପଣ ଯେଉଁ କଥା ସେଠି କହିଲେ, ପ୍ରେସ୍ ମିଟ୍ରେ ଆପଣ କହିଲେ, ମୋତେ ତ ଲାଗୁଛି ଆପଣ ଭାରତୀୟ ଜନତା ଦଳ ଜଣେ ସଭ୍ୟ ବୋଲି। ଆପଣ ଡିଜି ନିଜର ପଦମର୍ଯ୍ୟାଦା ରଖନ୍ତୁ। ଆମେ ଚୋର ନୁହେଁ, ଟାଉଟର ନୁହେଁ, ଆମେ ଦଲାଲ ନୁହେଁ, ଆମେ ଅପରାଧୀ ନୁହେଁ। ଆମେ ଭୟ କରିବୁନୁ। ଆମର କିଛି, ଆମ ନାଁରେ କିଛି କେସ୍ ନାହିଁ। ଆପଣ ଆମକୁ ଦଣ୍ଡିତ କରିପାରିବେ ନାହିଁ। ଏ ଦେଶରେ, ଏ ରାଜ୍ୟରେ କୋର୍ଟ ଅଛି, କଚେରୀ ଅଛି, ଆପଣ ସେଥିରୁ ଖସି ଯାଇପାରିବେ ନାହିଁ। ଆପଣ ନିରପେକ୍ଷ ରୁହନ୍ତୁ। ଡିଜି ମହାଶୟଙ୍କୁ ମୋର ପ୍ରଶ୍ନ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି? ହୋଲିରେ 7ଟି ମୁଣ୍ଡ ଗଡ଼ିଲା ହୋଲି ଦିନ, ଭୁବନେଶ୍ୱରରେ 3ଟି ମୁଣ୍ଡ ଗଡ଼ିଲା। ବୈକୁଣ୍ଠ ପ୍ରଧାନ ଜଣେ ଓଡ଼ିଆ ଅଫିସର, ମରଣାନ୍ତକ ଆକ୍ରମଣ କଲେ ପୂର୍ବତନ ରାଜ୍ୟପାଳଙ୍କ ପୁଅ ତାକୁ, ସେ ନ୍ୟାୟ ପାଇଲେ? ଓ ଆପଣ ପରା ଜଣେ ଅଣ ଓଡ଼ିଆ। ବୈକୁଣ୍ଠ ପ୍ରଧାନ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଦିଆହେଲା, ଯିଏ ଯାଇଥିଲେ ଏଫଆଇଆର ଦେବାକୁ ତାଙ୍କୁ ନିର୍ଯାତନା ଦିଆହେଲା, ତାଙ୍କୁ ନ୍ୟାୟ ମିଳିଲା? ଆପଣ ଆପଣଙ୍କର କର୍ତ୍ତବ୍ୟ ପରା ପାଳନ କରୁନାହାନ୍ତି। ଆପଣ ବିଜେପି ସରକାରଙ୍କର ପ୍ରିୟପାତ୍ର ହେବା ପାଇଁ ଆପଣ ପ୍ରେସରେ ଯାହା ନାହିଁ ତାହା କହିଯାଉଛନ୍ତି। ସାଧାରଣ ଲୋକ ତାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ ନାହିଁ, ଗ୍ରହଣ କରିବେ ନାହିଁ ଓଡ଼ିଶାର ଲୋକ। ବିଧାନସଭା ଭିତରେ ଜଗଦେବ ଏମଏଲଏ ଅଛନ୍ତି, ଯିଏ ଚିଲିକାର ଏମଏଲଏ ଥିଲେ, ସେ କ'ଣ ପୋଲିସକୁ ଗାଡ଼ି ଚଢ଼େଇ ଦେଲେ? ଏବେ ମହିଳା ନିର୍ଯାତନା ବୃଦ୍ଧିକୁ ରୋକିବାର ଦାୟିତ୍ୱ ହେଉଛି ପୋଲିସର। ମହିଳା ନିର୍ଯାତନା ଆପଣ ରୋକିପାରିଲେ ନାହିଁ, ସେ କଥା କଂଗ୍ରେସ କହୁଛି ଏବଂ ଆପଣ ନିଜକୁ ନିଜର ଦୋଷକୁ ଘୋଡ଼େଇବା ପାଇଁ କଂଗ୍ରେସର ସଭ୍ୟମାନଙ୍କୁ, କର୍ମୀମାନଙ୍କୁ ଅପରାଧୀ କହୁଛନ୍ତି। କ'ଣ ହେଲା ରେମୁଣାରେ? ଆଦିବାସୀ ମହିଳାଙ୍କୁ ଲଙ୍ଗଳା କରି ଗଛରେ ବାନ୍ଧି ଜୋତାରେ ପିଟିଲେ ଗୈରିକ ସଂଗଠନର, କିଛି ଆପଣ ଆକ୍ସନ ନେଇପାରିଲେ? ଆପଣ ଏଫଆଇଆର ରଖୁଥିଲେ? ଆପଣଙ୍କ ପୋଲିସ ଏଫଆଇଆର ରଖୁଥିଲା? ପୋଲିସ ଏଠି ନିରୀହ ଲୋକକୁ ନ୍ୟାୟ ଦେଉଛି? ଆପଣ ଆପଣଙ୍କର କର୍ତ୍ତବ୍ୟ ଠିକରେ ପାଳନ କରିପାରୁନାହାନ୍ତି। ତେଣୁ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି। କଂଗ୍ରେସ କର୍ମୀ ସ୍ୱର ଉତ୍ତୋଳନ ଗଣତାନ୍ତ୍ରିକ ପ୍ରକ୍ରିୟାରେ କରିଛି। 27 ତାରିଖର ଯେଉଁ ଆନ୍ଦୋଳନ ଥିଲା, ନାରୀ ନ୍ୟାୟ ପାଇଁ ଆନ୍ଦୋଳନ ଥିଲା, ସେଟା ଆପଣ ସହ୍ୟ କରିପାରୁନାହାନ୍ତି, କାରଣ ଆପଣଙ୍କର ତ୍ରୁଟି ରହିଛି। ଆପଣ ମହିଳାଙ୍କୁ, ଏ ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଉ ମୋହନ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଏ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଫଳ ମହିଳାଙ୍କୁ ସୁରକ୍ଷା ଦେବାରେ। ଆଉ କଂଗ୍ରେସର ବିଧାୟକମାନେ, କଂଗ୍ରେସର ନେତାମାନେ ଯେଉଁମାନେ ସ୍ୱର ଉତ୍ତୋଳନ କଲେ, ତାଙ୍କୁ ଆପଣ ଯେଉଁଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, ତାକୁ ସାଧାରଣ ଜନତା ଦେଖୁଛନ୍ତି। ଆଗାମୀ ଦିନରେ ତାର ଜବାବ ନିଶ୍ଚିତ ଭାବରେ ଦେବେ।